ଦେଖା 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 ଦେଖା।
4 ଲକ୍ଷ ଟଙ୍କାର ସମ୍ପତ୍ତି ବୋଧ।
ଭଲ ଦେଖା, ଭଲ ଦେଖା। ଏରା ସବୁ ଓରିଜିନାଲ ଡୁପ୍ଲିକେଟ ଦିଦି?
ହଁ, ଓରିଜିନାଲ ପୁଅ, ଦେଖିପାରୁନୁ ବୋଧେ, କେଡିଏମ ସୁନା।
କେଡିଏମ ସୁନା?
ଆଉ
କେଡିଏମ ନା କେଟିଏମ ବା?
କେଟିଏମ ନା କେଡିଏମ।
ଏ ରାତି 11ଟା ଧରି ତୁ ବୁଲୁଥା କି ଚୋରି କରିକି ନେଇଯାଉ।
ଏ ବୋଉ, ତାକୁ ନେଇକି ଚୁପକିନି ଥୋଇଦେ, ନହେଲେ ଯେ ପାଇବ ନା ସେ ପୁରା ଖୁସି ହେଇଯିବ।
ସେ ମାଲା ମାଲ ଏକାଥରେ। ତୁ ଆଉ ତୁ କଣ ହବୁ?
ହାଇ ରେ ହାଇ।
ତୁ
ମୋର ଗଲା ସବୁ।
ତୁ ମୁଣ୍ଡ ବାଡେଇ ମରିଯିବୁ।
କିଛିଟା ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି ଆଶା ରଖିଛୁ। ସମସ୍ତ ଦର୍ଶକ ବନ୍ଧୁମାନେ, ଦୟାନନ୍ଦର ସୁର ଏବଂ ଦୀପୁ।
ଏ ଶଳାଟାକୁ ଏକା ବାହିଟା ବନ୍ଦ କରିବା କଥା। ଦେଖି ଏ ବୋପା।
ଆଉ ଟିକେ ପିଇକି, ଆଉ ଟିକେ।
ଆଉ ଟିକେ ପିଇଦେଲ କି?
ଆଉ ଟିକେ ପିଇକି, ଆଉ ଟିକେ।
ଦେଖି, ଏ ବୋପା, ଏ ବୋପା। ଆରେ ପୁଅ, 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 ଗୀତ ଗୀତ ଗାଇଲୁ, ଗୀତ ଗାଇଲୁ, ଦେଖି ଦେଖି। ଏ ବୋପା ରେ, ମାତାଲି ଧଳକେ ଦି ଜଣ। ଆମର ରେଡି ହେଇଗଲା ବି ପଣା। ଦେ ଦେ ଦେ। ପଇସା ଚୋରି ହେଇଥିଲା, ଦେଖି ଖାଇନି ନ। ଏତିକି ଏତିକି ଏତିକି। ଆଉ ଏତକ ସୁନା।
ଆଉ
ଏ ଝିଅ, ଏବେ ବହୁତ ରେଟ୍ ହେଇଯାଇଛି ସୁନା ରେଟ୍।
4 ଲକ୍ଷ।
ଆଁ?
ଏବେ ହେଇଛି 56,000।
ଆମେ କେମିତି ଆଣିବା କିରେ ଭାଇଆ?
ଆଣିଥିଲେ ଆଣିଥାନ୍ତ।
56,000, 56,000।
ସୁଧ ଏରା ସୁଧ ବାଢି ବଢି ନଥାନ୍ତା କି?
ହଉ।
ଏକାଟା ନୁହଁ କି?
ନା।
ଆମର ପରା ନାହିଁ ମାଲ।
ଏତେ ଯାକେ ଥିଲା।
ମୋ ପୁଅ ପାଣି ମୁନ୍ଦେ ପିଇନି।
ପାଣି ପିଇଲେ ଝିଅ, ତୋର ଗ୍ୟାସ୍ ହେଇଗଲାଣି ବୋଧେ।
ମୁଁ ଦିପହରେ ପିଇ ଦେଇଥିଲି।
ତୁ ପିଇ ଦେଇଥିଲୁ।
ମୁଁ ହେଇଯିବା ଶାଗୁ ପାଣି କରିକି।
ଖାଲି ରିତୁନା କଥା ଶୁଣି ମତେ ହସ ଲାଗୁଛି। ବସୁ ବସୁ କା ପେଟ ଗ୍ୟାସ୍ ହେଇଗଲାଣି ତ। ଆଉ ନନା ହସୁ ହସୁ କା ହେଲା କି ନନା ପେଟ ଗ୍ୟାସ୍ ହେଇଗଲାଣି, ହସି ହସି ଗଡ଼ିଲୁ। ମୁଁ କହିଲି ତମର ଆରମ୍ଭ ହେଇଗଲା ପେଟ ଗ୍ୟାସ୍। କହୁଛନ୍ତି କଣ ଜାଣୁଛୁ, ପେଟ ଉଖୁଳୁ ମାଇଲାଇ, ମାନେ ପେଟ ମାଇଲାଇ ମୋର ସକାଳଟାରୁ।
ବୋଉଲୋ, ତୋ ସମ୍ପତ୍ତି ନିଏ 5 ଲକ୍ଷ।
ଯାହା ହଉ, ବହୁତ ତୋ ପାଖରେ ତ ଭଲ ପଇସା ଅଛି ତାହେଲେ ଆଁ?
ନେ।
ଆଉ ତମେ ପିଇ ଚାଲ, ପିଇ ଚାଲ, ପିଇ ଚାଲ।
ନେ ପିଇବ।
ନା, ଏଇଥରକ ବେଶୀ ବହୁତ ଜଲ୍ଦି ଉଠି ଯାଇଛି ଶିବ ଏଇ ମହାଦୀପ।
ଏଥର କଣ ପାଇଁ ଗଲୁ, ପାଞ୍ଜିରେ ଯାହା ଲେଖୁ ମାନେ ଏଗୁଡ଼ା ହେଇନି କେତେଟା ଟାଇମ୍।
ସୁଜା ସୁଜୁଛି ଯେତିକି ନା ଆଉ।
ସେଇଥିପାଇଁ।
କଦଳୀଟେ ଖାଉନୁ, ଅଙ୍ଗୁରଟେ ଖାଉନୁ।
ପଣା ଯିବି ଏଇନୁ, ବାଣ ଫୁଟା ହଉଛି ନା।
ଦେଖି ମୋବାଇଲରେ ମତେ ଡର ଲାଗୁଛି। କିଏ କଣ କହୁଛି, କାହାକୁ କିଛି କହିବୁନି।
ମତେ କିଏ କଣ କହିବ ଆଉ?
ନାଇଁ, ଯୋଉ ଗାଁରେ ଗଣ୍ଡଗୋଳ ଯେ ହବ ସେ ଦେବ ତା ଯାତ୍ରା ପଇସା। ଗାଁକୁ ଟିକେ କହିଦେଉଥିବୁ, ଜାଣିନି ସମସ୍ତେ ଗୋଟେ ଦସ୍ତଖତ ନେଇଛନ୍ତି।
ନା, ନନା କଣ ଗଣ୍ଡଗୋଳ କରିବ?
ଯିଏ କହୁଛି ସେ ତା ପାଇଁ, ବୁଝିଲୁ? ହଁ, କରୁଛି ସେ ତା ପାଇଁ କରୁଛି, ଆମ ପାଇଁ କରୁନି। ମୋ ବାପାକୁ ସବୁବେଳେ କହିଲା, କଣ କହୁଛୁ ତୁ, କିନ୍ତୁ ହଉଛୁ କିନ୍ତୁ କିଛି।
କଣ ପାଇଁ ଗଣ୍ଡଗୋଳ କରିବ?
ଲାଭ ଅଛି, ପାଟି କହିଁ ଖର୍ଚ୍ଚ କରିବୁ। ଯିଏ ଦବ ଫାଟିକି ଦବ। କର୍ମ ନ କଲେ ଦେଇଥିଲା। ହଁ, ସଂସାରରେ ତୁ କର୍ମ କରୁଛୁ ବୋଲି ଦି ପଇସା ଆସୁଛି। କର୍ମ ନ କଲେ ତତେ କାଲି ପଇସା ତୋର ନାହିଁ ଯଦି 5 ଟଙ୍କା ଦେବି।
ଅଛି ପଇସା। ଇଏ କାଲି କଣ କରିବେ ସବୁ ଫ୍ୟାମିଲି ଭୋଜି ଯେ, ମୁଁ ତ ବନ୍ଧୁ ମିଳନ ହଉଛି ଯେ ପଳେଇବି। ଆଉ ଫ୍ୟାମିଲି ଭୋଜି ଯେ, ମୁଁ କହିଲି ନନା, ଯାହା ହବ ପଇସା ସମସ୍ତେ ଆମର ଯିବେ, ଆଉ ମୁଁ ପଇସା ଛାଡ଼ିଦେବି। ଆଉ କହିଲେ ହଁ। ମୋତେ ଫୋନ୍ କରିଥିଲେ, କହିଲେ 1000 ଟଙ୍କା ଛାଡ଼ିଦେ। ମୁଁ କହିଲି କାଲି ଛାଡ଼ିବି। ହଉ, ଯେତିକି ଦେଖିବା ଆଉ କଣ ହଉଛି ଆଉ।
ତୁ ନେଲୁ।
ତାର କେତେ ଆଶା ଥିଲା ଆଉ ଗୋଟେ କରିବା ବୋଲି। ଧଳା।
ତୁ ରାଣୀ ହାଟରେ ପକେଇ ଯାଇଥିଲୁ?
ଗୋଟେ ବଡ଼ ହିରୋଇନ ଗୋଟେ ରାଣୀହାର ପକେଇକି ପଳେଇଛୁ।
ସେ କିଣିଛୁ କଣ ପାଇଁ? ପକେଇବ ବୋଲି ତ।
ଭଲ ତାକୁ ଦେବୀ ଲେଖା ସୁନା ଦେନ ସୁନା
ବୋପା କହିଟା କାହା ଘର ଝିଅ ଆଇଲା ରେ, କେତେ ଟଙ୍କା ପକେଇକି।
ଦେବୀନା
ବେଶୀ ବଡ ହେଇଯିବ, ମତେ ଇଚ୍ଛା ହଉନି ସବୁ।
ତ ମାମା ଆସିଗଲା, ତ ମାମା ଆସିଗଲା ରେ ପୁଅ।
ଏଇଟା କଣ କିରେ?
ଏଇଟା କଣଟେ? ଏ ଚୋର ହେଇଛି କୋଠୁ। ଆରେ ବରା ଚପ, ଉଠି ଯା, ମୁଁ ଖାଇବି, ଉଠି ଯା। ଖାଇ ଦିଅ ମାମା। ଠେଲୋ ପୁଅ, କଣ ଖାଉଛୁ କହିଦେ। ଆଁ?
ଦେଖ, ଏଟା ବରା, ଏଟା ଚକୁଳି, କହିଦେ।
କହିଦେ କଣ?
ଦେଖା ଏଇଠି, ଏଇଠି। ଏ କ୍ୟାମେରା କୋଉଠି?
ହଁ।
ଦେଖାଇ କୟଟା ବରା।
ହଁ, ଧରି କାହିଁ?
ଏଇଠି ଦେଖ।
ହଁ, ଏଇଟା ବରା। ହଁ, ଆଉ ଚପ୍।
ଖାଇଦେ, ଖାଇକି ଖାଉନୁ।
ପିଠା ଖାଇଦେ। ଖାଇଲି ପିଠା। ଏଇତେ ଖାଆନ୍ତି, ଏଇତେ ସବୁ ଖାଆନ୍ତି। କଣ ପିଉଛୁ, ମଦ ନା ଥଣ୍ଡା? ଦେଖି ନିଶା ନିଶା ରାତି ତ ଯୋଉ ରୋଲ କିରେ ପୁଅ। ଦେଖି ନିଶା ନିଶା ରାତି ଦେଖି। ଏ ବୋପା।
ଆଉ ଟିକେ ପିଇକି, ଆଉ ଟିକେ।
ଆଉ ଟିକେ ପିଇଦେଲ କି?
ଆଉ ଟିକେ ପିଇକି, ଆଉ ଟିକେ।
ଦେଖି, ଏ ବୋପା, ଏ ବୋପା। ଆରେ ପୁଅ, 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 ଦେଖି ଗୀତ, ଗୀତ ଗାଇଲୁ, ଗୀତ ଗାଇଲୁ ଦେଖି ଦେଖି। ଏ ବୋପା ରେ, ମାତଲି ଧଳକେ ତମ ଦି ଜଣ। ନିଶା। ଆରେ ମଦ ପିଇଛୁ, ମଦ ଏ ବୋପା। ମଦ ପିଉଛୁ? ଆରେ ଏ ଶଳେ, ଆରେ ମଦ ଦେଖିବ ଲାଗିରେ ଦି ଜଣ। ଏ ବୋପା, ଅରେ ଅରେ। ତାକୁ ମାଡ଼, ତାକୁ ମାଡ଼ ଦେଲ। ସେ କଣ ବାଳୁଙ୍ଗା ହଉଛି? ଆଁ, ବାଳୁଙ୍ଗା କହୁଛୁ? ଏ ବୋପା। ପୁଅ, ତୋର ଗୋଟେ ଭିଡିଓ ହଉଛି ହେଲା।
କା ସାର୍ଟ କିରେ?
କା ସାର୍ଟ? ତୁ ଜାଗର ଜାଳି ଯିବୁନି? ଆଁ, ଜାଗର ଜାଳି? ହଁ, ସେଇଥିପାଇଁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ। ଆଁ, ଗାଡି କିଣିବୁ? ଆଜି ନୁହଁ, କାଲି କିଣିଦେବି ତୋ ପାଇଁ। ଆଁ, ନାଇଁ ନାଇଁ, କାଲି କିଣିଦେବି। ନାଇଁ, ଆଜି ନୁହଁ, କାଲି କିଣିଦେବି ତୋ ପାଇଁ। ଆଁ, ଚିକେନ ପକୋଡା ଶିବରାତ୍ରିରେ ମାଡ଼ ତତେ ଖାଲି। ଆଜି ଯିବୁ, ଶିବଙ୍କ ପାଖରେ ମୁଣ୍ଡିଆ ମାରିବୁ, ବୁଝିପାରିଲୁ? ହଁ, ମୁଣ୍ଡିଆ ମାରିବୁ।
କ୍ୟାମେରା।
ବୁଝିଲୁ? ଆଁ, ଆଜି ଯିବୁ, ଶିବରାତ୍ରିରେ ମୁଣ୍ଡିଆ ମାରିବୁ, ବୁଝିପାରିଲୁ? ତାପରେ ନମ କରିବୁ ମହାପ୍ରଭୁଙ୍କୁ। ତାପରେ ଆସିବୁ, ଆସିକି କାଲି ତ ଚିକେନ ପକୋଡା ଖାଇବା। ନାଇଁ ନାଇଁ, କାଲି, ଆଜି ନୁହଁ। ଆଜି ନୁହଁ।
ଖାଇବୁ?
ନାଇଁ, ଆଜି ନୁହଁ।
ଠାକୁରଙ୍କୁ ନମ କରା।
ଆଜି ଠାକୁରଙ୍କୁ ନମ କରନ୍ତି।
ସେ ଓଳୁଛି ଖାଲି ଏଠି ରହିବି।
ହ୍ୟାଲୋ ଝିଅ, ଟିକେ ଝିଅ, ଏ ଝିଅ, ତୋ ମାମା କୁହା ଲୋ?
ନନା କଣ ପାଇଁ ଫୋନ କରିଥିଲେ?
ମୋ ଦିଦି ପୁଅ।
କହିଲେ ଯାଉଛି ଏଠି।
ତୁ କଣ ହିରୋଇନ? ଦିଦି, ତୁ ଯିବୁନି ଜାଗରକୁ? ମୋ ବୋଉ। ଇଏ ଝିଅ, କଣ କରୁଥିଲ ତୁ? ଆ ଆ କଣ କରୁଥିଲ ଏ ଝିଅ? ଏ ତତେ କେହି ପଚାରୁନାହାନ୍ତି? ଆଁ?
ମୋବାଇଲ ଟା କାର ଏଟା?
ଓକେ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମର ଗୋଟେ ଫ୍ୟାମିଲି ସହିତ ଗୋଟେ ଭିଡ଼ିଓ ବନେଇଥିଲି। ଆଜି ହେଉଛି ଶିବରାତ୍ରି ଥିଲା, ସେଇଥିପାଇଁ ଗୋଟେ ଛୋଟ ଭିଡ଼ିଓଟା ଥିଲା। ଏଇଟା ତ ପ୍ରଥମ ଭିଡ଼ିଓ ମୋ ଫ୍ୟାମିଲି ସହିତ। ତ ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗିଛି ଟିକେ କମେଣ୍ଟ କରି କହିଦେବେ। ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ଦବେଇ ଦବେଇ ସବସ୍କ୍ରାଇବ୍ କରିଦେବେ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ନିହାତି ଭାବରେ ଆପଣଙ୍କ ପାଇଁ ଜବରଦସ୍ତ ଭିଡ଼ିଓ ଆଗକୁ ଆଗକୁ ଆଣିବି।
ତ ଦେଖା ହେବା ଆଉ ଏକ ନ୍ୟୁ ଭ୍ଲଗ୍ରେ। ଆଉ ବହୁତ ସାରା ଭିଡ଼ିଓ ଅଛି, ମାନେ ଜାଗରର ଆମର ଏଠି ମୋବାଇଲ ଗୋଟେ ହେଇଥିଲା ଭିଡ଼ିଓଟେ, ସେଇଟା ଅଛି, ସେଇଟା ମୁଁ ଅପଲୋଡ଼ କରିନି। ବହୁତ ଭିଡ଼ିଓ ମୋର ହେଇକି ଅଛି ପେଣ୍ଡିଂ ହେଇକି, ମୁଁ ଏଡ଼ିଟିଂ କରିପାରିନି। ତ ଧୀରେ ଧୀରେ ସବୁ ଭିଡ଼ିଓ ଆସିବ, ତ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ। ଦେଖା ହେବା ଆଉ ଏକ ନ୍ୟୁ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।